ପୁରୀ ସମଙ୍ଗ ପାର୍କିଂରେ ଉତ୍ପାତ, ଧରାପଡ଼ିଲେ ଦୁଇ ଯୁବକ, ଖସିଗଲେ ଅନ୍ୟ ଚାରି ଜଣ। ସୋମବାର ରାତିରେ ତିନି ଜଣ ଯୁବତୀ ଶ୍ରୀମନ୍ଦିରରୁ ଦର୍ଶନ ସାରି ସମଙ୍ଗ ପାର୍କିଂ ରାସ୍ତାରୁ କଣ୍ଠପୁର ଗାଁକୁ ଯିବା ସମୟରେ ଏକ ପୋଲ ନିକଟରେ ଛଅ ଜଣ ଯୁବକ ବସିଥିଲେ। ସେମାନେ ଯୁବତୀମାନଙ୍କୁ ଟଣା ଓଟରା କରିଥିଲେ ଏବଂ ଯୁବତୀଙ୍କ ମଧ୍ୟରୁ ଜଣଙ୍କର ଭାଇ ଅଭିମନ୍ୟୁ ବରାଳ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଧରିବା ଲାଗି ଉଦ୍ୟମ କରୁଥିବା ବେଳେ ଚାରି ଜଣ ଖସି ପଳାଇଥିଲେ। ଦୁଇ ଜଣଙ୍କୁ ଧରି ପିସିଆରକୁ ହସ୍ତାନ୍ତର କରାଯାଇଛି। ଏନେଇ ବିଳମ୍ବିତ ରାତିରେ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସଦର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ କହିଛନ୍ତି, ଏନେଇ ଥାନାରେ ଅଭିଯୋଗ ହୋଇଛି, ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ କରାଯାଇଛି।
ଚାରି ପାଞ୍ଚ ଜଣ ଯୁବକ ମଦ୍ୟପାନ କରି ସେ ମଙ୍ଗଳାହାଟ ବ୍ରିଜ୍ ଟୁ କଣ୍ଠପୁର ଗ୍ରାମ ମଝି ମଝିଆରେ ସେ ଆସି ସେ ତିନି ଭଉଣୀଙ୍କ ଭିତରେ ଗୋଟେ ଭଉଣୀକି ଟଣା ଉଟରା କରିଛନ୍ତି। ସେ ଦୁଇ ଜଣ ଯୁବକମାନଙ୍କୁ ଧରି ମଦ୍ୟପାନ ଅବସ୍ଥାରେ ଆମେ ତାଙ୍କୁ ପୋଲିସ ଷ୍ଟେସନରେ ହ୍ୟାଣ୍ଡ ଓଭର କରିଦେଇଛୁ।
ପୁରା ଜୋରରେ ସ୍କୁଟିଟା ନେଉଥିଲେ। ସେଇ ଟାଇମ୍ରେ ଆମେ ସବୁ କହିଦେଲୁ ଏଇ ଏଇ ବୋଲି ଯେମିତି କହିଛୁ, ସେ ଆଉ ଜୋରରେ ପୁଣି ସ୍କୁଟିଟା ନେଉଥିଲା। ସେଇ ସମୟରେ ଗୋଟେ ଛୋଟ ପିଲା ଟ୍ୟୁସନରୁ ଆସିଥିଲା, ସେ ସାଇକେଲଟା ଏମିତି ମାଡ଼ କରିଦେଲା, ଯେଉଁଠୁ ସେ ସ୍କୁଟିରେ ପଡ଼ିଗଲା। ସେଇଠୁ ପଡ଼ିଗଲା କ'ଣ ତା ମୁହଁ କାନ ପୁରା ଛିଡ଼ି ଯାଇଛି ପୁରା। ତାପରେ ମୋ ଭାଇମାନେ ସେଇଠୁ ସେ ଦୁଇ ଜଣ ପୁଅକୁ ଧରିକି ନେଇକି ଆମ ଗାଁକୁ ନେଇକି ଆସିଲେ। ପୁଣି ପୋଲିସକୁ ଫୋନ୍ ହେଲା, ସେ ଏବେ ଥାନାରେ ଅଛନ୍ତି। ଆଉ ଦୁଇ ଚାରି ଜଣ ସେ ଦୌଡ଼ିକି ପଳେଇଛନ୍ତି। ତାଙ୍କୁ କଠୋର କଠୋର ଶାସ୍ତି ଦିଆହେବ। ଏମିତି ନହେଲେ ଆଉ କେଉଁ ଝିଅମାନଙ୍କ ସହ ହେବ।
ଆସିଲା ଭିତରେ ମୋର ସାନ ଭଉଣୀ ରାଇଟ୍ ସାଇଡ଼୍ରେ ଥିଲା। ରାଇଟ୍ ସାଇଡ଼୍ ଥିବାରୁ ସିଏ ଜଣେ ଯୁବକ, ତିନି ଚାରି ଜଣ ଯୁବକ ଆସିଥିଲେ, ଆମେ ତାଙ୍କୁ ଦେଖିନୁ। କିନ୍ତୁ ଆଉ ଜଣେ ଯେଉଁ ଗୋଟେ ସ୍କୁଟିରେ ଆସୁଥିଲେ ଜଣେ, ସିଏ ଆସିକି ତା ଭ୍ୟାନିଟ୍ଟା, ତା ସୁନା ଚେନ୍ଟା ଭିଡ଼ିକି ନେଇଗଲେ। ସେ ଯେଉଁ ପୁଅ ଦୁଇ ଜଣ ଆଉ ଜଣେ ନେଇକି ଆସିଲେ, ଦୁଇ ଜଣ ପଡ଼ିଗଲେ। ପଡ଼ିଗଲା ସମୟରେ ତାକୁ ଧରିକି ଆଣିକି ଏଠି ଆମ ଗାଁରେ ରଖିଥିଲେ। ତାପରେ ପୋଲିସ ଷ୍ଟେସନ ଫୋନ୍ ହେଲା, ପୋଲିସ ଷ୍ଟେସନ।